ବାଲେଶ୍ୱରରେ ଅନୁଷ୍ଠିତ ହେଲା ଭାରତୀୟ ରାଜନୀତିର ପ୍ରମୁଖ ଚେହେରା ଦିବଂଗତ ସୀତାରାମ ୟେଚୁରୀଙ୍କ ଉଦ୍ଦେଶ୍ୟରେ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଭାରତୀୟ ରାଜନୀତିର ପ୍ରମୁଖ ଚେହେରା, ସିପିଆଇଏମ୍ ମହାସଚିବ ତଥା ସମ୍ବିଧାନ ସୁରକ୍ଷା ଲଢ଼େଇର ମୁଖ୍ୟ ନାୟକ ସୀତାରାମ ୟେଚୁରୀଙ୍କ ବିୟୋଗରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ଷ୍ଟେସନ କ୍ଲବରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଏଥିରେ ଅଧ୍ୟକ୍ଷତା କରିବା ସହ ସ୍ୱର୍ଗତ ୟେଚୁରୀଙ୍କ ରାଜନୈତିକ ଜୀବନ ଓ ରାଷ୍ଟ୍ର ନିର୍ମାଣ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ।
ଆଜି ସବୁ ଖତରା ଯେତେବେଳେ ରହିଛି, ତାକୁ ରକ୍ଷା କରିବା ପାଇଁ ନ୍ୟାଚୁରାଲି ସାଥୀ ସୀତାରାମ ୟେଚୁରୀ ହେଉଛନ୍ତି ଜଣେ ଅଗ୍ରଗଣ୍ୟ ବ୍ୟକ୍ତିତ୍ୱ ହିସାବରେ ନିଜକୁ ସେ ତୋଳି ଦେଇଯାଇଛନ୍ତି। ତାଙ୍କ ନିଜ ପାର୍ଟି ଆଗରେ ନୁହଁ, ସାରା ଭାରତବର୍ଷ ଭିତରେ। ସବୁଠୁ ଲାଲୁ ଯେଉଁଟା ତାଙ୍କ ଉପରେ ପଦେ କଥା ସେ କହିଛନ୍ତି, କମରେଡ ଇତନି ଜଲ୍ଦି नहीं जाना था। ଅପର ହାଉସ୍ କଥା କହିଲେ ସାଥୀ ଜନାର୍ଦ୍ଦନ ପତି, ମୁଁ ସେଟା କହିବାକୁ ଚାହୁଁଛି। ସେ ଦୁଇଥର କଂଗ୍ରେସ 5ରୁ 17 ପର୍ଯ୍ୟନ୍ତ ରହିଲା ପରେ 6 ବର୍ଷ ପରେ ଆଉ ଥରେ ନିର୍ବାଚନ ହେବ। ନିର୍ବାଚନ ହେଲା ବେଳେ ସେତେବେଳେ କଂଗ୍ରେସ ପାର୍ଟି ବେଙ୍ଗଲରେ କହିଲା ଯେ ଆପଣ ଦିଅନ୍ତୁ ଏବଂ ଆମେ ଭୋଟ ଦେବା, ସିଏ ଜିତିବେ। ତାଙ୍କୁ ଯଦି କରିବେ ଆମେ ତାଙ୍କୁ ଭୋଟ ଦେବା ଏବଂ ଆପଣଙ୍କ ଭୋଟଟା ରହିଲେ ସେ ଜିତିବେ। ଆପଣ ଏଇ ପ୍ରକାର କଥାକୁ ଯେ ଗ୍ରହଣ କରିନଥିଲେ, ସେ ହେଉଛନ୍ତି ସୀତାରାମ ୟେଚୁରୀ।
ବରିଷ୍ଠ ବାମପନ୍ଥୀ ନେତା ଜନାର୍ଦ୍ଦନ ପତି ଏଥିରେ ଯୋଗଦେଇ ସୀତାରାମ କେବଳ ବାମପନ୍ଥୀ ଆନ୍ଦୋଳନର ନେତା ନଥିଲେ, ବରଂ ଦେଶର ଗଣତନ୍ତ୍ର ଓ ସମ୍ବିଧାନର ସୁରକ୍ଷା ପାଇଁ ସମସ୍ତ ଧର୍ମନିରପେକ୍ଷ ଶକ୍ତିଙ୍କ ନେତୃତ୍ୱ ନେଉଥିଲେ ବୋଲି କହିଥିଲେ। ଦେଶର ଜରୁରୀକାଳୀନ ସ୍ଥିତି ବିରୋଧୀ ଲଢ଼େଇରେ ସୀତାରାମଙ୍କ ଭୂମିକା ବେଶ୍ ଉଲ୍ଲେଖନୀୟ ଥିଲା ବୋଲି ଶ୍ରୀ ପତି କହିଥିଲେ। ଗଣତନ୍ତ୍ର ଏବଂ ସମ୍ବିଧାନ ରକ୍ଷା ପାଇଁ ତାଙ୍କର ଯେଉଁ ଉଦ୍ୟମ ଥିଲା, ତାକୁ ଆଗେଇ ନେଇପାରିଲେ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ସେ ମତ ଦେଇଥିଲେ।
4ରୁ ବାଜପେୟୀ ପିରିୟଡ଼ରୁ ବି ଆକ୍ରମଣ ଆରମ୍ଭ ହେଇଛି, କିନ୍ତୁ 2014 ପରେ Indian secular democracy, constitutional democracy ଉପରେ ଭୟଙ୍କର ଆକ୍ରମଣ ହେଇଛି। ତ ଦେଶକୁ ରକ୍ଷା କରିବାକୁ ହେଲେ ତୁମକୁ ସେ କନଷ୍ଟିଟ୍ୟୁସନକୁ ଆଗ ରକ୍ଷା କରିବାକୁ ପଡ଼ିବ, ଟୁ ଡିଫେଣ୍ଡ ଆୱାର କନଷ୍ଟିଟ୍ୟୁସନ। ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ଜଷ୍ଟିସ୍ ବାଲକୃଷ୍ଣଙ୍କ ନେତୃତ୍ୱରେ ଗୋଟେ କମିଟି ବସାଇଥିଲେ, କନଷ୍ଟିଟ୍ୟୁସନ ରିଭ୍ୟୁ କମିଟି। କହିଲେ କନଷ୍ଟିଟ୍ୟୁସନ 50 ବର୍ଷ ହେଇଗଲାଣି, ତାକୁ ବଦଳେଇବା। ସୀତାରାମ କ'ଣ କହିଥିଲା ଯେ କନଷ୍ଟିଟ୍ୟୁସନକୁ ଯେଉଁମାନେ ବଦଳାଇବାକୁ ଚାହୁଁଛନ୍ତି ସେମାନେ ହିନ୍ଦୁ ରାଷ୍ଟ୍ର ତିଆରି କରିବାକୁ ଚାହୁଁଛନ୍ତି, ଯେଉଁଟା ଏବେ ରାହୁଲ ଗାନ୍ଧୀ ପଞ୍ଜାବରେ, ଏ ଯେଉଁ ଆମେରିକାରେ କହିଛନ୍ତି ଯେ ଶିଖମାନେ କ'ଣ ତୁମକୁ ପଗଡ଼ି ପିନ୍ଧିବାକୁ ଦେବେ? ଯଦି ହିନ୍ଦୁ ରାଷ୍ଟ୍ର ହେଲା ଶିଖମାନେ କୁଆଡ଼େ ଯିବେ, ମୁସଲମାନ କୁଆଡ଼େ ଯିବେ, ଖ୍ରୀଷ୍ଟିଆନ କୁଆଡ଼େ ଯିବେ, ପାର୍ସୀମାନେ କୁଆଡ଼େ ଯିବେ, ବୌଦ୍ଧମାନେ କୁଆଡ଼େ ଯିବେ, ଆଉ ଦଳିତମାନେ କ'ଣ ହିନ୍ଦୁ? ମୁଁ ତ କହେ ଦଳିତମାନେ ହିନ୍ଦୁ ନୁହଁ। ଯଦି ହିନ୍ଦୁ କୋଉ ବର୍ଣ୍ଣର? ଶ୍ରୀକୃଷ୍ଣ ତ କହିଲେ ଗୀତାରେ ଚତୁର୍ବୟାମ ବର୍ଣ୍ଣ ମୟା ସୃଷ୍ଟ। ମୁଁ ତ ଚାରିଟା ବର୍ଣ୍ଣ ସୃଷ୍ଟି କରିଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଦଳିତମାନେ କୋଉ ବର୍ଣ୍ଣର? ତୁମେ ଯଦି କୌଣସି ବର୍ଣ୍ଣର ନୁହଁ ତାହେଲେ ତୁମେ ହିନ୍ଦୁ କେମିତି? ଆଦିବାସୀମାନେ କେମିତି ହିନ୍ଦୁ ହେଲେ? ତ ଏଇଟାକୁ ଏଇ ଯୋଉ ତତ୍ତ୍ୱଗତ ପ୍ରସଙ୍ଗ ଯୋଉଟା ଆଜି RSS BJP ତୋଳି ଧରୁଛନ୍ତି ପ୍ରତ୍ୟେକ ଦିନ, ତାକୁ ଯଦି ପାର୍ଲାମେଣ୍ଟ ଭିତରେ ପାର୍ଲାମେଣ୍ଟ ବାହାରେ କିଏ ବୋଲ୍ଡଲି କହୁଥିଲା ତାହେଲେ ସେ ଥିଲେ ସୀତାରାମ ୟେଚୁରୀ।
ସିପିଆଇଏମ୍ ଜିଲ୍ଲା ସମ୍ପାଦକ ଶିଶିର ହୁଇ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ସିପିଆଇ ଜିଲ୍ଲା ଯୁଗ୍ମ ସମ୍ପାଦକ ଭାଗବତ ପ୍ରତିହାରୀ, କଂଗ୍ରେସ ଜିଲ୍ଲା ସଭାପତି ସଞ୍ଜୀବ ଗିରି, ଫରୱାର୍ଡ ବ୍ଲକ ନେତା ସନ୍ତୋଷ ସାହୁ, ଯୁବନେତା ବିକ୍ରମ ପଣ୍ଡା, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ବିଜେଡି ନେତା ଭୁବନ ଦାସ, ବରିଷ୍ଠ ଆଇନଜୀବୀ ମନୋଜ ନାୟକ, ପ୍ରଜ୍ଞା ପାରମିତା ବିଶ୍ୱାଳ, ବନ୍ଦନା ବିଶ୍ୱାସ, ଏସ୍ଏଫ୍ଆଇ ଜିଲ୍ଲା ସଂଯୋଜକ ଚନ୍ଦନ କାମିଳା, ଶ୍ରମିକ ନେତା ବିଜୟ କୁମାର ପାତ୍ର, କୃଷକ ନେତା ସୀତାଂଶୁ ସେନାପତି, ଦଳିତ ନେତା ଅରୁଣ ଜେନା, ବରିଷ୍ଠ ଆଇନଜୀବୀ ପୁରୁଷୋତ୍ତମ ବିଶ୍ୱାଳ, ନରେନ୍ଦ୍ର ପାଣିଗ୍ରାହୀ, ଉତ୍ପଳ ମହାନ୍ତି ଏବଂ ପ୍ରେମରଞ୍ଜନ ପାତ୍ର ପ୍ରମୁଖ ଏଥିରେ ବକ୍ତବ୍ୟ ରଖିଥିଲେ।
କମ୍ୟୁନିଷ୍ଟ କଂଗ୍ରେସ ସବୁବେଳେ ଲଢ଼ିଛନ୍ତି ଦୀର୍ଘ 30 40 30 ବର୍ଷରୁ ସମୟ ଲଢ଼ିଲା ପରେ 80 ଦଶକ ପରେ ଭାରତବର୍ଷର ରାଜନୀତି ବଦଳିଛି। ଜନାର୍ଦ୍ଦନ ବାବୁ କହିକି ଗଲେ ଆପଣଙ୍କୁ, ଆବଶ୍ୟକତା ମଧ୍ୟ କହିଲେ ସାମ୍ପ୍ରଦାୟିକତାବାଦ ବିରୁଦ୍ଧରେ। ଯେଉଁ ଲଢ଼େଇ ସୀତାରାମ ୟେଚୁରୀ 80 ଦଶକରେ ଆରମ୍ଭ କରିଥିଲେ, କଂଗ୍ରେସ ସାଙ୍ଗରେ ମିଶିବା ହଉ, ବିଭିନ୍ନ ଦଳକୁ ମିଶାଇବା ହଉ, ତା ପ୍ରତିଫଳିତ ହେଇଥିଲା ଇଣ୍ଡିଆ ବ୍ଲକରେ, ଇଣ୍ଡିଆ ଆଲାଏନ୍ସରେ। ଏଇଟା ସୀତାରାମ ୟେଚୁରୀଙ୍କ, ମୋ ଦୃଷ୍ଟିରେ ସୀତାରାମ ୟେଚୁରୀଙ୍କ ମୃତ୍ୟୁ କେବଳ ସିପିଆଇଏମ୍ ପାର୍ଟି ପାଇଁ ନୁହେଁ, ଇଣ୍ଡିଆ ଆଲାଏନ୍ସ ପାଇଁ ସମୂହ କ୍ଷୟର କ୍ଷତି। କାରଣ ଇଣ୍ଡିଆ ଆଲାଏନ୍ସକୁ ତିଆରି କରିବାରେ, ଇଣ୍ଡିଆ ଆଲାଏନ୍ସକୁ ସମସ୍ତଙ୍କୁ ଗୋଟେ ସୂତ୍ରରେ ବାନ୍ଧି ରଖିବାରେ ଯେଉଁ କେତେଜଣ ମୁଖ୍ୟ ଭୂମିକା ନେଇଥିଲେ, ସେଥିରେ ସୀତାରାମ ୟେଚୁରୀ ସବୁଠୁ ଅଗ୍ରଭାଗରେ ଥିଲେ। ଏବଂ ରାହୁଲ ଗାନ୍ଧୀଙ୍କ ସହିତ ଯେଉଁଟା କହୁଥିଲେ ସିଏ, ତାଙ୍କର ବଣ୍ଡିଙ୍ଗ ଅତ୍ୟନ୍ତ ଫାଣ୍ଟାଷ୍ଟିକ ବଣ୍ଡିଙ୍ଗ ଥିଲା। ଏତେ ସୁନ୍ଦର ବଣ୍ଡିଙ୍ଗ ସେ ଦୁଇ ଜଣଙ୍କ ଭିତରେ ଥିଲା, ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଅପୋଜିଟ୍ ପାର୍ଟିର ଲିଡରଙ୍କ ସହିତ ଏତେ ସୁନ୍ଦର ବଣ୍ଡିଙ୍ଗ ବି ଥାଇପାରେ। ସେମାନେ ଗୋଟିଏ କଥା କହୁଥିଲେ, କ୍ରୋନି କ୍ୟାପିଟାଲିଜିମ ବିରୁଦ୍ଧରେ ଏକମତ ଥିଲେ। ସେମାନେ ଆରଏସ୍ଏସ୍ ବିଜେପିର ଯେଉଁ ସାମ୍ପ୍ରଦାୟିକତା ରାଜନୀତି, ସମ୍ବିଧାନକୁ ଆକ୍ରମଣ କରିବା ରାଜନୀତି, ତା ବିରୁଦ୍ଧରେ ଏକ ଥିଲେ ଏବଂ ସେଇଥିରୁ ସୃଷ୍ଟି ହେଇଥିଲା ଇଣ୍ଡିଆ ଆଲାଏନ୍ସ।
ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
मेरी फेवरेट फूल टी चाय मेरी सेहत का राज है। कामिंग बटरफ्लाई पीटी के 100% नेचुरल इंग्रेडिएंट्स अंदर से डिटॉक्स भी करता है और डाइजेशन भी सुधारता है। तो फिर स्ट्रेस को करो कम और हेल्थ को बढ़ाओ हर सिप के साथ। Visit the Phool Tea website now.
और अभी ऑर्डर करें।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।